ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ରହିଛି ପରିବା ଦର। 4 ଦିନ ପୂର୍ବରୁ ଯେଉଁ ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାର ଦର 120 ଉପରେ ରହିଛି। ତେବେ କେବଳ ଟମାଟୋ ନୁହେଁ, ଅନ୍ୟ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ବିଭିନ୍ନ ସହରରେ ଟମାଟୋ କେଜି ପ୍ରତି 100 ଟଙ୍କା, ପୋଟଳ 80 ଟଙ୍କା, ବାଇଗଣ 60, କାଙ୍କଡ଼ 120, ବିନ୍ସ 200 ଟଙ୍କା ରହିଛି। ଆଉ ସ୍ଥିତି ଏମିତି ହେଲାଣି ଯେ 500 ଟଙ୍କାରେ ବି ବ୍ୟାଗ୍ ଅଧା ପୁରୁନି। ଫଳରେ ଚିନ୍ତାରେ ଖାଉଟି। ତେବେ ପନିପରିବାର ଆକାଶ ଛୁଆଁ ଦର ବର୍ତ୍ତମାନ ଗ୍ରାହକ ବା ଖାଉଟିଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। କିଛିଦିନ ତଳେ ଟମାଟୋର ଦର 100 ଟଙ୍କା ପାର କରିଥିଲା। ବର୍ତ୍ତମାନ କେବଳ ଟମାଟୋ ନୁହେଁ, ଅନ୍ୟାନ୍ୟ ପରିବାର ଦର ମଧ୍ୟ ବର୍ତ୍ତମାନ ବଢ଼ିବାକୁ ଲାଗୁଛି ଏବଂ କିଲୋ ପିଛା ଯାହା ଟମାଟୋ 80 ଟଙ୍କାରେ ପୂର୍ବରୁ ମିଳୁଥିଲା, ତାହା ବର୍ତ୍ତମାନ 120 ଟଙ୍କାରେ ବିକ୍ରି କରାଯାଉଛି। ଅନ୍ୟ ପରିବା ଦର ଯେଉଁଭଳି ବାଇଗଣ 60 ଟଙ୍କାରେ ବିକ୍ରି ହେଉଛି କେଜି ପ୍ରତି, ପୋଟଳ 80 ଟଙ୍କା କିଲୋ ରହିଛି, କାଙ୍କଡ଼ର କିଲୋ ପ୍ରତି ରହିଛି ଦାମ 120, ବିନ୍ସ 200 ଟଙ୍କା ରହିଛି। ଆଉ ସ୍ଥିତି ଏଭଳି ହୋଇଛି ଯେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନି। ଫଳରେ ଇଏ ଆକାଶ ଛୁଆଁ ଦର ବୃଦ୍ଧି ପରିବାରକୁ ନେଇ, ପରିବାର ଇଏ ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ଚିନ୍ତାରେ ଖାଉଟି। ତେବେ ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ସିଧାସଳଖ କଟକ ଛତ୍ର ବଜାରରୁ ଯୋଡ଼ି ହୋଇଛନ୍ତି ଏବଂ 4 ନମ୍ବର ମାର୍କେଟରୁ ମଧ୍ୟ ଭୁବନେଶ୍ୱର ଅତୁଲ୍ୟ ବାଉତ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଟମାଟୋର ଦର ବଢିଥିଲା, ଆକାଶ ଛୁଆଁ ହୋଇଥିଲା ଏବଂ କୁହାଯାଉଥିଲା, ଇଏ ଅନୁମାନ ମଧ୍ୟ କରାଯାଉଥିଲା କି ପରିବାର ଦର ମଧ୍ୟ ଆଗକୁ ବଢିବ ଏବଂ ଯାହା ବର୍ତ୍ତମାନ ସ୍ଥିତି ସେହିଭଳି ହୋଇଛି। କେତେ ରହିଛି ପରିବାର ଦର ଏବଂ ଖାଉଟି ଏବଂ ବ୍ୟବସାୟୀ ଉଭୟଙ୍କର ପ୍ରତିକ୍ରିୟା କଣ ଏ ସମ୍ପର୍କରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ପରିବା ଦର କିଣିଲା ବେଳକୁ ପକେଟକୁ ବହୁତ ବାଧୁଛି ଗ୍ରାହକଙ୍କର। କାରଣ ଏ ଯୋଉ ପରିବା ଦର ରହିଛି, ଆପଣ ଯଦି ଦେଖିବେ, ଗତ 4ରୁ 5 ବର୍ଷ ଭିତରେ ଏତେ ଦର କେବେ ଲୋକ ଶୁଣି ନଥିଲେ ଏବଂ ଏ ଯୋଉ ଦର ରହିଛି, ଏ ଦର ପ୍ରତିଦିନ ପରିବର୍ତ୍ତନ ହେଉଛି। ଏବଂ ଆପଣ ଯଦି ଦେଖିବେ, ଦେଖନ୍ତୁ, କାଙ୍କଣ ବାହାରୁ ଆସୁଛି, ପୋଟଳ ମଧ୍ୟ ରାଜ୍ୟ ବାହାରୁ ଆସୁଛି, ଅମୃତଭଣ୍ଡା, ଗାଜର ସବୁ ରାଜ୍ୟ ବାହାରୁ ବିଶେଷ ଭାବରେ ପରିବା ଆସୁଛି। କାରଣ ବର୍ତ୍ତମାନ ଯୋଉ ପରିବା ଆମର ଯାହା ଲୋକାଲ ପରିବା ଆସିବା କଥା, ବାଙ୍କି କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, 42 ମୌଜା କଥା କୁହନ୍ତୁ, ଜଗତସିଂହପୁର ଅଞ୍ଚଳ କଥା କୁହନ୍ତୁ, ସେ ଅଞ୍ଚଳରେ ଯୋଉ ଗତ ଆପଣ ଜାଣିଛନ୍ତି 2 ମାସ ତଳେ ଯୋଉ ପ୍ରବଳ ଖରା ହେଲା, ଫସଲ ଲାଗିପାରିଲା ନାହିଁ, ତାର ଇଏ ପ୍ରତିଫଳନ। ସେତେବେଳେ ଯଦି କିଛି ବିକଳ୍ପ ବ୍ୟବସ୍ଥା କରାଯାଇଥାନ୍ତା, ହୁଏତ ବର୍ତ୍ତମାନ ଏ ଦର ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଯୋଉ ଦର ହେଇଛି, ଇଏ ନିଶ୍ଚିତ ଭାବରେ ଖାଉଟିକି ବେଶ ବାଧୁଛି। କାରଣ ଆପଣ ପରିବା ବର୍ତ୍ତମାନ କିଣିଲେ ଲୁହ ବୋହୁଛି। ଏଇ ଯୋଉ ପରିବା ଆପଣ ଦେଖୁଛନ୍ତି, ଏ ପରିବା ଦେଖନ୍ତୁ, ଇଏ ପୋଟଳ କଥା ଯଦି ମୁଁ କହିବି, କ୍ୟାମେରା ପର୍ସନ ରମାକାନ୍ତ ଅଛନ୍ତି, ଆପଣଙ୍କୁ ଦେଖେଇବେ ଯେ ଏଇ ଯୋଉ ପୋଟଳ କଲିକତାରୁ ଆସୁଛି, ଏ କଲିକତି ପୋଟଳ ଏବଂ ଏ ପୋଟଳ ବାହାରୁ ଆସୁଛି, ସେଟା କାଙ୍କଡ଼ ମଧ୍ୟ ବାଙ୍ଗାଲୋରରୁ ଆସୁଛି। ଆପଣ ଯଦି ରସୁଣ କଥା ଦେଖିବେ, ରସୁଣ ମଧ୍ୟ ବାଙ୍ଗାଲୋରରୁ ଆସୁଛି, ଗାଜର ବାହାରୁ ଆସୁଛି, ଆପଣଙ୍କର ବନ୍ଧାକୋବି ମଧ୍ୟ ଓଡ଼ିଶା ବାହାରୁ ଆସୁଛି। ବିଭିନ୍ନ ସମୟରେ ବିଭିନ୍ନ ପରିବା ଯୋଉ ରହିଛି, ତାର ଦର ମଧ୍ୟ ଏତେ ରହିଛି ଯେ କି ଗ୍ରାହକ କିଣିବାକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯୋଉ ପରିବା ଦର ଆପଣ କିଣୁଥିଲେ ଆଗରୁ, ବର୍ତ୍ତମାନ ପରିବା ଦର ଏତେ ବଢିଯାଇଛି, ତାର କାରଣ ଆପଣ କଣ ଭାବୁଛନ୍ତି? କିଛି ପ୍ରତିକାର କରିହେବ ନା ନାଇଁ ଏମିତି?
ଆମର ତ ଏ ଯୋଉ ପରିବେଶ ଚେଞ୍ଜ ହଉଛି, ଖରା ହଉଛି, ବର୍ଷା ହଉଛି, ସେଥିପାଇଁକା ଚାଷୀ ହଇରାଣ ହଉଛନ୍ତି। ଆଉ ତାଙ୍କର ଖର୍ଚ୍ଚଟା ଉଠୁନି, ଯେତିକି ସେମାନେ ବ୍ୟୟ କରିକି ଖର୍ଚ୍ଚ କରୁଛନ୍ତି ପରିବା ପତ୍ର ସବୁ, ଆଉ ତାଙ୍କର ଉଠୁନି। ସେଇଥିପାଇଁକା ତାଙ୍କର ଇଣ୍ଟରେଷ୍ଟ ଆଉ ଯାଉନି ବି ଚାଷବାସ କରିବାକୁ। ଆଉ ସେଇଥିପାଇଁକା ଅଧିକା ରେଟ୍ ନହେଲେ ସେମାନେ ବି ଚଳିବା ମୁସ୍କିଲ ଟିକେ ହେଇଯାଉଛି। ଆଉ ପ୍ରତିକାର ହିସାବରେ ସରକାରଙ୍କୁ ଦେଖିବା କଥା, କେମିତି କଣ ସୁବିଧା କରିବା କଥା। ଆଉ ଇଏ ତ ପାଣିପାଗକୁ ତ କାହାର ହାତ ନାହିଁ, ଆଉ ଦେଖିକି ଯାହା ସରକାର ପ୍ରଶାସନ ନେବେ, ଚେଷ୍ଟା କରିବେ ଆଉ କଣ।
ମଉସା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏ ଯୋଉ ପରିବା ଆସୁଛି ସବୁ ବାହାରୁ ଆସୁଛି, ବୁଝିଲେ ତ? ବର୍ତ୍ତମାନ ଯୋଉ ପରିବା ଆପଣ ଦର ଦେଖୁଛନ୍ତି, ଆମ ଏଇ ଲୋକାଲ ପରିବା କାହିଁ ବାହାରି ପାରୁନି? ଅସୁବିଧା କଣ ହେଇଛି?
ସେଇ ଖରା ଯୋଉ ଜୋରେ ହେଲା, ସବୁ ଗଛ ବୁର୍ଛ ନଷ୍ଟ ହେଇକିନି ଝାଉଁଳି ଗଲା, ଆଉ ଫଳ ହେଲାନି। ଆଉ ସେ ବର୍ଷା ହେଇଥିଲେ ହେଇଥାନ୍ତା। ଆଉ ଯୋଉ ଖରା, ନିରାଟ ଖରା ମାସେ ଖଣ୍ଡେ ହେଲା, ଏ ସବୁ ଗଛ ମରିଗଲା। ଆଉ ଜିନିଷ ଅଳ୍ପ ଅଳ୍ପ ଆଉଛି, ଗଦିବାଲା ରେଟ୍ ମହଙ୍ଗା କରୁଛନ୍ତି।
ଆମର ଏଇଠି ଲୋକାଲ ପରିବା ଯୋଉ ଆସୁଥିଲା, ଏବେ କଣ ବାହାରୁ ସବୁ କଣ ପରିବା ଆସୁଛି?
ଲୋକାଲ ପରିବା ଆଉ ବେଶୀ ଆସୁନି, ଯାହା ହଉଛି 60 ଟଙ୍କା 70 ଟଙ୍କା ଉପରେ ରେଟ୍ ହଉଛି। ବାଇଗଣ, କାକୁଡ଼ି ଯାହା ହଉଛି ସବୁ 60 ଟଙ୍କା ଲେଖା, 70 ଟଙ୍କା ରେଟ୍ ହଉଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦଉଥିଲେ ଯେ ବ୍ୟବସାୟୀ, ଯେ ସବୁଠୁ ବଡ଼ କଥା ହେଉଛି ଯୋଉ ଲୋକାଲ ପରିବା ଲାଗିବା କଥା ସେ ଲୋକାଲ ପରିବା ବର୍ତ୍ତମାନ ଲାଗିପାରି ନାହିଁ, କାରଣ ପ୍ରବଳ ଯୋଉ ଖରା ହେଉଥିଲା, ପାଣିପାଗରେ ପରିବର୍ତ୍ତନ ହେଲା, ତାର ଗୋଟିଏ ପ୍ରମୁଖ କାରଣ। ଏବଂ ଏବେ ଯୋଉ ପରିବା ଆସୁଛି ବାହାର ରାଜ୍ୟରୁ ଆସୁଛି, ଆମକୁ ନିର୍ଭର କରିବାକୁ ପଡୁଛି। ଯେତେବେଳେ ଯାହା ଦର ହବ ସେଇ ଦର ଅନୁସାରେ ଆମକୁ କିଣିବାକୁ ପଡିବ। ଆମ ବେପାରୀ ଲସ୍ ହଉଛନ୍ତି, ବାହାର ବେପାରୀ ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରଭାତ, ଏ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ର ପରିଣାମ ସ୍ୱରୂପ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି ପରିବାର ଦର ଆକାଶ ଛୁଆଁ ରହିଛି ଏବଂ ଚାଷୀ ଯାହା ଚାଷୀକୂଳ ପ୍ରଭାବିତ ହୋଇଛି, ଯାହାର ପରିଣାମ ସ୍ୱରୂପ ଏଭଳି ଚିତ୍ର। ବହୁତ ବହୁତ ଧନ୍ୟବାଦ। ଛତ୍ରବଜାର ପ୍ରତିନିଧି ପ୍ରଭାତ ବିଷୋୟୀ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। 4 ନମ୍ବର ମାର୍କେଟରୁ ଅତୁଲ୍ୟ ବାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରର। ଅତୁଲ୍ୟ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଟମାଟୋ ପରେ ବର୍ତ୍ତମାନ ସବୁ ପନିପରିବାର ଦର ମଧ୍ୟ ଆକାଶ ଛୁଆଁ ରହିଛି।
ବିଲକୁଲ ସ୍ନିଗ୍ଧା, ଯେମିତି ମୋର ସହଯୋଗୀ କଟକରୁ ଦେଖାଉଥିଲେ, ସେଇଭଳି ଭୁବନେଶ୍ୱରରେ ସ୍ଥିତି ମଧ୍ୟ ସମାନ। ସବୁ ପରିବାର ଦର 50 ଟଙ୍କା ଉପରେ ରହିଛି, ଟମାଟୋ ତ 100 ଉପରେ। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଏହି ସମୟରେ 4 ନମ୍ବର ହାଟରେ ସକାଳୁ ବେଶ ଭିଡ଼ ଦେଖିବାକୁ ମିଳେ। ବିଶେଷ କରି ହୋଟେଲ କୁହନ୍ତୁ, ଖାଉଟି କୁହନ୍ତୁ, ଘରୋଇ ଖାଉଟି କୁହନ୍ତୁ, ସମସ୍ତେ ଆସି ପରିବା କିଣିଥାନ୍ତି। କିନ୍ତୁ ପରିବା ଦୋକାନ ଖାଁ ଖାଁ ହୋଇଛି, ଯାହା ବ୍ୟବସାୟୀଙ୍କ କହିବା କଥା। ଏଠି ବେଶ ଭିଡ଼ ଲାଗିଥାଏ, କିନ୍ତୁ ସେ ଭିଡ଼ ଏବେ ଦେଖିବାକୁ ମିଳୁନି। ଯାହା କାହାର ପ୍ରଭାବ ପଡ଼ିଛି ଯେ ପରିବା ଦରର ପ୍ରଭାବ ପଡ଼ିଛି, ସେ ଆଲୋଚନା କରିବା। ଆମ ସହିତ ବ୍ୟବସାୟୀ ଅଛନ୍ତି ଭୁବନେଶ୍ୱରରେ। ଯେମିତି କଟକର ଦର କହୁଥିଲେ, ଭୁବନେଶ୍ୱରରେ ସେଭଳି କିଭଳି ଦର ରହିଛି, କେତେ ଦର ରହିଛି, ସେ ନେଇ ଆଲୋଚନା କରିବା। ଆମ ସହିତ ବ୍ୟବସାୟୀ ରହିଛନ୍ତି ଯେ ପ୍ରକୃତରେ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ପଡୁଛି ବର୍ତ୍ତମାନ ପରିବା। ଆଜ୍ଞା, ସବୁ ପରିବା ପ୍ରାୟ 50 ଉପରେ, କେତେ କଣ କଷ୍ଟ ରହିଛି?
ବାଇଗଣ 60 ଟଙ୍କା ବିକା ହେଉଛି, ଆଉ ପୋଟଳ ବି 60, ଆଉ ଟମାଟୋ 90 ଟଙ୍କା, ତାପରେ କଲରା ହେଉଛି 100 ଟଙ୍କା।
କଣ କାରଣ ଆଜ୍ଞା ଏତେ ହଠାତ୍ ଏଭଳି ଦର ବଢିବା?
ଆଉ ଗୋଟେ କଥା, ମାଲ ସର୍ଟେଜ ସାଡୁ ହେଉଛି, ଆମଦାନୀ ତ ନାହିଁ, ଅଳ୍ପ ଅଳ୍ପ ଆସିଲା ବେଳକୁ ଲୋକ ତ ସଂଖ୍ୟା ଅଧିକା ହେଲା ବେଳକୁ ସେଇଠୁ ବାଣ୍ଟିକି ନେଉଛନ୍ତି, ଭାଗ ପଡୁନି ବେପାରୀଙ୍କ ପାଇଁ। ପ୍ରବଳ ଲୋକ, ଆଡ଼େ ବି ପୁରୀ ବି ମାଲ ଯାଉଛି, ଅଲଗା ମାଲ ବି ପୁରୀ ଯାଉଛି, ସେଇଥିପାଇଁ ରେଟ୍ ଟିକେ ରହୁଛି। ଆଉ କିଣା ପ୍ରତି 5 ଟଙ୍କା 10 ଟଙ୍କା କିଲେ କି ଲାଭରେ ବେପାର କଲେ ବି ମୂଳ ଆସୁନି। ଆଜିକାଲି ଯୁଗରେ ଯେମିତି ଟଲି ଭଡ଼ା, କୁଲି ଭଡ଼ା କି ଅଟୋ ଭଡ଼ା, ସବୁ ରେଣ୍ଟ ଭଡ଼ା ବଢ଼ି ଯାଉଛି, ତ ସେଇଥିରେ ନେଇକିରି। ଆଉ
ଯେତେବେଳେ ସବୁର ଭଡ଼ା ଦର ବଢୁଛି, ସେତେବେଳେ ସ୍ୱାଭାବିକ ଭାବରେ ପରିବା ମଧ୍ୟ ଦର ଯୋଉ ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି। ଜଣେ ମଉସା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ତ ଅନେକ ଦିନ ଧରି ଆଜ୍ଞା ପରିବା କିଣିବେଣି, ଏ ଯୋଉ ରେଟ୍ ଆଜି ସବୁ ଯୋଉ ରେଟ୍ ଶୁଣୁଛନ୍ତି, ଟମାଟୋ 100, ବାଇଗଣ 80, ସାର୍ ପୂର୍ବରୁ କେବେ ଶୁଣିଥିଲେ ଏତେ ଦର?
ନାଇଁ, କେବେ ଶୁଣିନଥିଲୁ। ଏ ବହୁତ ମାନେ କଣ ଏମିତି ଏବେ ନର୍ମାଲ କେବେ ଆମେ ବାଇଗଣ ଟମାଟୋ ଯାହା ଥିଲା ତାର ଡବଲ କି ଟ୍ରିପଲ ହେଇଗଲାଣି। ଆଉ
ପ୍ରଭାବ ପଡୁଛି ଆପଣଙ୍କ ଉପରେ?
ଆମେ ତ ରିଟାୟାର୍ଡ ଲୋକ ଆଜ୍ଞା, ଆମକୁ ତ ଆଉ ସରକାର କଣ ଅଧିକ ପଇସା ଦଉଛି କି? ଯାହା ଦଉଛି ସେଥିରେ ଆମେ ଚଳିବା କଥା ପେନସନ ଭିତରେ। ଆଉ ଏଇ ଇଏ ତ ବଡ଼ କଷ୍ଟ ହେଉଛି। ବାଇଗଣ ନେଉଥିଲୁ କେଜି, ଏବେ ଅଧ କିଲୋ ନେଲେ ବଡ଼ କଥା। ଟମାଟୋ ବି ସେମିତି କିଲୋ ନେଲେ ନେଉଥିଲୁ ଯେତେବେଳେ ଅଧ କିଲୋ ନେବୁ, ଆଉ କଣ କରିବୁ?
ଅବସରପ୍ରାପ୍ତ ଲୋକେ, କିନ୍ତୁ ପେନସନ ବଢୁନି, କିନ୍ତୁ ପରିବା ଦର ବଢୁଛି। ଭାଇ, ଆପଣ ମଧ୍ୟ ଆସିଥିଲେ, ରେଟ୍ ଶୁଣି ତଟକା ହେଇଗଲେ କି?
ରେଟ୍ ଶୁଣିକି ଆଜ୍ଞା ମୁଁ ଭାବୁଛି ଯେ କୋଉ ପରିବା କେତେ ମୁଁ ନେବି, କାହିଁକିନା ମୁଁ ଆସିଲି କିଲେ କିଲେ ନେବାକୁ। ମୁଁ ଭାବୁଛି 250 250 250 ହିଁ ନେବାକୁ, ଯାହା ରେଟ୍ ଶୁଣିକି ନେବାକୁ ଇଚ୍ଛା ହଉଛି। ଆଉ ଏ ଯୋଉ ରେଟ୍ ବଢୁଛି, ଏଥିପାଇଁ ସରକାର ନିହାତି ଗୋଟେ ପଦକ୍ଷେପ ନିହାତି ନିହାତି ନେବା ଦରକାର। ନେଇକି ଯେମିତି ରେଟ୍ କଣ୍ଟ୍ରୋଲ ରହିବ, ଲୋକମାନେ ପରିବା ସମସ୍ତେ ଯେମିତି ଶସ୍ତାରେ ପାଇବେ, ସେଥିପାଇଁ ସରକାର ଗୋଟେ ପଦକ୍ଷେପ ନିହାତି ଜରୁରୀ ନେବା ଦରକାର।
ଶୁଣୁଥିଲେ ପ୍ରତିକ୍ରିୟା, ବାଇଗଣ 100, ଟମାଟୋ
ଭାବରେ ଅତୁଲ୍ୟ, ଇଏ ପରିବାର ଏଭଳି ଆକାଶ ଛୁଆଁ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି ଏବଂ 500 ଟଙ୍କାରେ ମଧ୍ୟ ବ୍ୟାଗ ଭର୍ତ୍ତି ହେଉନି, ଏଠି ବଜେଟ୍ ମଧ୍ୟ ମାଡ଼ ଖାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, 4 ନମ୍ବର ମାର୍କେଟରୁ ଭୁବନେଶ୍ୱରର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।